ହାଏ ମୋର ରାଣ୍ଡୁଆ ଓ ବେଧେଇ ଭାଇ ଓ ଭଉଣୀମାନେ, ଆସନ୍ତୁ ଜାଣିବା ମୁଁ ଅଫିସରେ କେମିତି ଗିହାଁ ଖାଇଲି 60 ବର୍ଷର ବୁଢ଼ା ମାଲିକଠାରୁ। ବୁଢ଼ା ମୋର ବିଆ ଚାଟି ଓ ଦୁଧ ଓ ଗାଣ୍ଡିକୁ ଚୁମାଚାଟି କରି ଏମିତି ଗେହିଁଲା, ମୋ ବିଆ ଓ ଗାଣ୍ଡି 3 ଦିନ ଯାଏଁ ପୋଡ଼ୁଥାଏ। ତ ଚାଲନ୍ତୁ ଡେରି ନକରି ଶୁଣିବା ମୋ ବିଆ ଓ ଗାଣ୍ଡି କେମିତି ମାଡ଼ି ବସି ଗେହିଁଲା ସେ ଅଫିସ ଘରେ। ଆଜି ମୁଁ ତୁମକୁ ଶୁଣେଇବାକୁ ଯାଉଛି, ତ ଭିଡ଼ିଓଟି ଯଦି ସ୍କିପ୍ କରି ଦେଖିବେ ତ ଆପଣଙ୍କ ବାଣ୍ଡ ଟିକେ ବି ହିଟ୍ ହେବନି କି ଉଠିବ ନାହିଁ। ତ ଦୟାକରି ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ଜିନା। ମୁଁ ଦେଖିବାକୁ ବହୁତ ସୁନ୍ଦର ଓ ମୋ ଗାଣ୍ଡି ଓ ଦୁଧର ଚର୍ଚ୍ଚା ଟିକେ କରିଦେଉଛି, କାରଣ ମୋ ଗାଣ୍ଡିଟା ବହୁତ ବଡ଼, ମୋ ଦୁଧ ବି ବହୁତ ବଡ଼ ବଡ଼। ମୋ ଦୁଧ ଚିପିବାକୁ ବହୁତ ନରମ ଲାଗେ, କାରଣ ମୁଁ ବହୁତ ଥର ମୋ ପ୍ରେମିକଙ୍କ ଠାରୁ ଘିଆଁ ଖାଇଛି ଆଉ ସେ ମୋ ଦୁଧକୁ ବହୁତ ଭଲ ପାଏ। ସେ ସବୁବେଳେ କହେ, ଜିନା, ତୋ ଦୁଧ ଦୁଇଟା ମୋତେ ପାଗଳ କରିଦେଉଛି। ମୁଁ ସେହି ଅଫିସରେ ସେ ପୁଅଠାରୁ ହରଦମ ଘିଆଁ ଖାଏ, କିନ୍ତୁ ଆମ ବିଷୟରେ କେହି ବି ଜାଣିନଥାନ୍ତି ଆମେ ଦୁଇ ଜଣ ଗିହାଁ ଗେହିଁ ହେଉଛୁ ବୋଲି। ତ ଚାଲନ୍ତୁ ଭିଡ଼ିଓର ଟପିକ୍ ଭିତରକୁ ଆମେ ଯିବା। ତ ଦର୍ଶକ ବନ୍ଧୁ, ମୁଁ ଯେବେ ନୂଆ ନୂଆ କି ଅଫିସରେ ଜଏନ୍ କଲି, ସେତେବେଳେ ଗୋଟେ ପିଲା ସହ ଭଲ ପାଇବା ବା ପ୍ରେମ ସମ୍ପର୍କ ହେଇଯାଇଥିଲା। ତ ଆସ୍ତେ ଆସ୍ତେ ଆମ ଭିତରେ ଗିହାଁ ଗେହିଁ ସମ୍ପର୍କ ବଢ଼ିବାକୁ ଲାଗିଲା ଓ ଆମେ ଦୁଇ ଜଣ ବହୁତ ଚୁମାଚାଟି ଓ ଗିହାଁ ଗେହିଁ ହେଲୁ। ବହୁତ ଥର ଗିହାଁ ଗେହିଁ ହେବା ପରେ ବୁଢ଼ା ମାଲିକର କାନକୁ କଥାଟା ଯାଇଥିଲା। ମୁଁ ଖାତିର ନକରି ମୁଁ ସିଧା ସିଧା ମନା କରିଦେଲି କି ଏସବୁ ମିଛ କଥା, ଆପଣ କାହା କଥା ବି ବିଶ୍ୱାସ କରନ୍ତୁ ନାହିଁ। ସାର୍ ବି ମୋ କଥା ମାନି ମୋତେ କହିଲେ କି ତମ ଉପରେ ମୋର ଯଥେଷ୍ଟ ଭରସା ଅଛି, ତମେ ସେମିତି କିଛି ବି କରିନଥିବ। ମୁଁ କହିଲି, ହଁ ସାର୍, କାରଣ ମୁଁ ଯେତେବେଳେ ବି ଅଫିସ୍ ଯାଏ, ଦୁଇ ତିନିଟା ଷ୍ଟାଫ୍ ଥାଆନ୍ତି, ସେ ସବୁବେଳେ ମୋ ବିଷୟରେ ଡିସ୍କସନ୍ କରନ୍ତି କି ମ୍ୟାମ୍ଙ୍କ ଗାଣ୍ଡି ଓ ଦୁଧ ବହୁତ ବଡ଼ ବଡ଼ ହେଉଛି, ବଡ଼ ବଡ଼ ହେଇଛି, କାଶ ଆମକୁ ଗେହିଁବାକୁ ମିଳନ୍ତା, ଆମେ ଟିକେ ଗେହିଁକି ଆମ ବାଣ୍ଡ ଶାନ୍ତ କରିଦିଅନ୍ତୁ ଆଉ ତାଙ୍କ ବିଆ ବି ବହୁତ, ତା ବିଆକୁ ଚୁମାଚାଟି କରି ତାଙ୍କୁ ବି ବହୁତ ମଜା ଦିଅନ୍ତୁ। ଏହିପରି ସମସ୍ତେ ଚର୍ଚ୍ଚା କରନ୍ତି, କାରଣ ଆମ ଅଫିସରେ 22 ଜଣ ଷ୍ଟାଫ୍ ଥିଲେ, ସରି, ଆମ ଅଫିସରେ 30 ଜଣ ଷ୍ଟାଫ୍ ଥିଲେ। ସେଥିରେ 2 ଜଣ ସ୍ତ୍ରୀ ଲୋକ ଓ ମୁଁ ଜଣେ ଝିଅ, ବାକି ସବୁ ଟୋକା ଓ ବୁଢ଼ା ଥିଲେ। ତାଙ୍କ ଭିତରେ ସମସ୍ତଙ୍କ ନଜର ମୋ ଉପରେ ଥିଲା, କାରଣ ମୁଁ ଦେଖିବାକୁ ବହୁତ ସୁନ୍ଦରୀ ଥିଲି ଓ ସେକ୍ସି ଥିଲି। ମୋ ଦୁଧ, ଗାଣ୍ଡି ଓ ବିଆ ଫୁଲିକି ପାଉଁରୁଟି ଭଳି ଥିଲା। ଯାହାର ନାହିଁ ତାହାର ନଜର ମୋ ଦୁଧ ଗାଣ୍ଡି ଉପରେ ପଡ଼ିବ। ମୁଁ ବହୁତ ଅଭାବ ଶ୍ରେଣୀର ବା ଗରିବ ଘରର ଝିଅ ଥିଲି, କାରଣ ପଇସା ପତ୍ର ଅଭାବ ଯୋଗୁଁ ମୁଁ ଏସବୁ କାମ କରେ ଅଫିସରେ। ମୁଁ ପାର୍ଟ ଟାଇମ୍ ଜବ୍ କରୁଥିଲି 2ରୁ 3 ଘଣ୍ଟା, ଆଉ ମୋ ପ୍ରେମିକ ବି ସେଇଠି ଜବ୍ କରେ। ଆମେ ସେଇଠି ଗିହାଁ ଗେହିଁ ହେଇଯାଉ। ପ୍ରାୟ ଟାଇମ୍ ମୁଁ ସେଇଠି ତାଙ୍କୁ ଚେନ୍ ଖୋଲି ତାଙ୍କ ବାଣ୍ଡଟା ସେଇଠି କାଢ଼ି ମୁଁ ଚେୟାର ତଳେ ଲୁଚିକି ତାଙ୍କ ବାଣ୍ଡକୁ ଚାଟି ଚାଟି ସବୁଗୁଡ଼ା ମାଲ ମୁଁ ସେଇଠି କାଢ଼ିଦିଏ। ମୋତେ ବାଣ୍ଡ ଚାଟିବାକୁ ବହୁତ ଭଲ ଲାଗେ, କାରଣ ବାଣ୍ଡରୁ ବାହାରୁଥିବା ନାଳ ନିର୍ଗତ, ଯେଉଁ ନାଳ ନିର୍ଗତ ହୁଏ, ମୋତେ ତାକୁ ଚାଟିବାକୁ ବହୁତ ଭଲ ଲାଗେ। ଏମିତି ଗୋଟେ ଦିନ ଅଫିସରେ ସବୁ ଷ୍ଟାଫ୍ ଗଲା ପରେ ମୁଁ ଅଫିସରେ ଗୋଟେ ରୁମ୍ରେ ମୋ ପ୍ରେମିକ ବାଣ୍ଡ ଚାଟୁଥିଲି ଆଉ ବାଣ୍ଡର ରସ ସବୁ ଚୁଷୁଥିଲି। ସେଇ ଟାଇମ୍ରେ କ୍ୟାମେରା ଲାଗିଥିଲା ଆଉ ସବୁ ଆମେ ଯାହା ବି ଚୁମାଚାଟି ହେଉଥିଲୁ ସବୁ ଭିଡ଼ିଓ ରେକର୍ଡ଼ ହେଇଯାଇଥିଲା। ଆମ ଅଫିସର ବୁଢ଼ା ମାଲିକ ପାଖରେ ସେଦିନ ବୁଢ଼ା ମାଲିକ ପାଖରେ ରେକର୍ଡ଼ ହେଇଯାଇଥିଲା। ସେଦିନ କିଛି ଆଉ କହିଲେ ନାହିଁ। ବୁଢ଼ାର ସେତେବେଳେ ଯେତେବେଳେ ସାଲାରୀ ଦେବା ଟାଇମ୍ ଆସିଲା, ସେ ସମସ୍ତଙ୍କୁ ସାଲାରୀ ଦେଲା, କିନ୍ତୁ ମୋର ଦେଲା ନାହିଁ। କହିଲା, ଜିନା, ତମେ ଟିକେ ଲାଷ୍ଟକୁ ରହିବ, ତମ ଆକାଉଣ୍ଟକୁ ମୁଁ ପଇସା ପଛରେ କ୍ରେଡ଼ିଟ୍ କରିବି। ମୁଁ କିଛି ବୁଝିପାରିଲି ନାହିଁ। ମୁଁ କହିଲି, ନାଇଁ ସାର୍, ମୋର ଏବେ ହିଁ ଦରକାର। ସାର୍, ଆପଣ ତ ଜାଣନ୍ତି ଘର ପ୍ରୋବ୍ଲେମ୍ ପାଇଁ ମୁଁ ପାର୍ଟ ଟାଇମ୍ ଜବ୍ କରୁଛି ଆପଣଙ୍କ ଅଫିସରେ। ତ ମୋ ପଇସାଟା ସାର୍ ଜଲ୍ଦି ଦେଇଦେବେ ଆକାଉଣ୍ଟକୁ। ସାର୍ କହିଲେ, ମୁଁ ତ ତୋତେ ପଇସା ଦେବି, ହେଲେ କାମ ସରିଲା ପରେ। ମୋ କ୍ୟାବିନରେ ମୋତେ ଦେଖା କର, ଅର୍ଜେଣ୍ଟ। ତ ମୁଁ ସେଠୁ ଭାବିକି ଗଲି। ତ ମୁଁ କହିଲି, ହଁ ସାର୍, କ'ଣ ହେଲା, ମୋର ପଇସାଟା ଦେବେ କି? ସାର୍ କହିଲେ, ଜିନା, ତମେ ଯାହା ସବୁ ମୋ ଅଫିସରେ କରୁଛ କ'ଣ ଠିକ୍ କରୁଛ? ମୁଁ କହିଲି, ସାର୍, ମୁଁ କ'ଣ କରୁଛି? ତାପରେ ସାର୍ ତାଙ୍କ ଲ୍ୟାପଟପ୍ ଓପନ୍ କରି ଦେଖେଇ ଦେଲେ। ମୁଁ ସେଗୁଡ଼ା ଦେଖିକି ପୁରା ଚମକି ପଡ଼ିଲି, କାରଣ ମୁଁ ମୋ ପ୍ରେମିକର ବାଣ୍ଡକୁ ଚାଟୁଥିବାର ଭିଡ଼ିଓ ସାର୍ ଦେଖିକି ପୁରା ମଜା ନେଉଛନ୍ତି ଆଉ ତାଙ୍କର ବାଣ୍ଡ ହଲଉ ଟେଙ୍ଗେଇକି ରହିଥାଏ। ସାର୍ କହିଲେ, ତମେ ଏମିତି ବହୁତ ଥର ଗିହାଁ ଖାଉଛ, ମୁଁ ଦେଖି ସାରିଲିଣି। ଏସବୁ କାମ ତମେ ମୋ ଅଫିସରେ କରୁଛ, ଆଉ ତମେ କ'ଣ ଚାହୁଁଛ ଏସବୁ ଭିଡ଼ିଓ ମୁଁ ଅଫିସର ସବୁ ଷ୍ଟାଫ୍ମାନଙ୍କୁ ଦେଖେଇଦେବି? ତାପରେ ମୁଁ ଡରିଗଲି। ମୁଁ କହିଲି, ସାର୍ଙ୍କ ଗୋଡ଼ ଧରି ପକେଇଲି, କହିଲି, ଲାଷ୍ଟ ଟାଇମ୍ ପାଇଁ କ୍ଷମା କରିଦିଅନ୍ତୁ ସାର୍, ମୁଁ ଏମିତି କିଛି ବି କରିବି ନାହିଁ। ତାପରେ ସାର୍ ମୋ ସାଲାରୀ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ ଓ ମୋ ପ୍ରେମିକକୁ ଅଫିସରୁ ତା ପରଦିନ ବାହାର କରିଦେଲେ। ତାପରେ ମୁଁ ସେଠି ଏକା କାମ କଲି। ଦିନେ ସାର୍ ମୋତେ କହିଲେ, ଜିନା, ତୁମେ ଆଜି ମୋ କ୍ୟାବିନକୁ ଆସ, ପ୍ରମୋସନ୍ ହେବ ତୁମର। ମୁଁ ସେତେବେଳେ ଭଲ କାମ କରୁଥିଲି। ସାର୍ଙ୍କ କଥା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ଯେବେ ଗଲି ସାର୍ଙ୍କ କ୍ୟାବିନକୁ, ସାର୍ କହିଲେ, ତୁମକୁ ମ୍ୟାନେଜର ପୋଷ୍ଟ ଦିଆଯିବ, ଫାଇନାନ୍ସିଆଲ ଯେତେ ବି କାମ ଅଛି ତୁମେ ଏବେ କରିବ। ଏହା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ସାର୍ଙ୍କୁ ଯାଇ ଜୋରସେ ମୋ ବଡ଼ ବଡ଼ ତୁଠରେ ସାର୍ଙ୍କୁ କୁଣ୍ଢେଇ ଦେଲି। ସାର୍ଙ୍କ ଛାତିରେ ମୋ ବଡ଼ ବଡ଼ ତୁଠ ଦୁଇଟା ଚାପି ହେଇଯାଇଥାଏ। ଓ thank you sir କହିଲି। ସାର୍ କହିଲେ, ମୁଁ ତ ଆଉ କିଛି ଚାହୁଁଛି, ଯଦି ତୁମେ ସବୁ କାମ କରିବ, ମୁଁ ଗୋଟେ ପରେ ଗୋଟେ ପ୍ରମୋସନ୍ କରି ଆଗକୁ ଉଠେଇ ଦେବି। ସାର୍ଙ୍କର ଏହି କଥା ଶୁଣି ମୁଁ ପୁରା ଖୁସି ହେଇଗଲି। ମୁଁ ସାର୍ଙ୍କୁ କହିଲି, ହଁ ସାର୍, ଠିକ୍ ଅଛି, ମୁଁ କରିବି। କ'ଣ କହୁଛନ୍ତି କୁହନ୍ତୁ, କେଉଁ କାମ କରିବି? ସାର୍ କହିଲେ, ତମେ ସେ ଟୋକା ଶୁଭମ ସହ, ସରି, ତମେ ସେ ଟୋକା ସୁମନ ସହ ଯାହା ବି କରୁଥିଲ ମୋ ସହ କରିବାକୁ ପଡ଼ିବ। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇ କହିଲି, ନା ସାର୍, ମୁଁ ପାରିବିନି। ଆପଣ ମୋ ବାପା ବୟସର ହେବେ, ଆପଣଙ୍କ ବୟସ 70 ବର୍ଷ ହେବ, ମୁଁ ଏମିତି କାମ କେମିତି କରିବି? ତାପରେ ସାର୍ ରାଗିକି କହିଲେ, ନା ଘୋଡ଼ା ଗେହିଁ, ଆଜି ଯଦି ମୋ ବାଣ୍ଡକୁ ତୋ ବିଆ ଶାନ୍ତ ନ କରେ, ତୁ ଯଦି ମୋ ବାଣ୍ଡକୁ ଚୁମାଚାଟି ନ କରୁ, ବେଧେଇ ତୋ ଭିଡ଼ିଓ ସମସ୍ତଙ୍କୁ ଦେଖେଇଦେବି ଆଉ ତୋତେ ବେଜିତ କରି ପରେ ତୋତେ ବେଜିତ କରିବି, ପ୍ଲସ୍ ତୋତେ ଗେହିଁବି, ତୋ ପେଟରେ ଛୁଆ କରି ଛାଡ଼ିବି। ତାପରେ ମୁଁ ଡରିଗଲି। ମୁଁ କହିଲି, ନା ସାର୍, ଆପଣ ଯାହା କହିବେ ମୁଁ ସେୟା କରିବି, ସେମିତି କିଛି ବି କରନ୍ତୁନି। ତାପରେ ସାର୍ କହିଲେ, ତୁ ମୋ ଚେନ୍ ଖୋଲି ମୋ ବାଣ୍ଡକୁ ଟେଙ୍ଗେଇକି ଚାଟି ଚାଟି ନାଳୁଆ କରି ସେ ନାଳ ନିର୍ଗତ ଯାହା ହେବ ତୁ ଚାଟେ, ଯେମିତି ମୁଁ ସ୍ୱର୍ଗ ସୁଖ ପାଇପାରିବି। ତାପରେ ମୁଁ ସାର୍ଙ୍କ ଚେନ୍ ଖୋଲି ତାଙ୍କ ବାଣ୍ଡକୁ ଯେତେବେଳେ ବାହାର କଲି, ମୁଁ ଚମକି ପଡ଼ିଲି, କାରଣ ବୁଢ଼ାର ବୟସ 60 କି 70 ବର୍ଷ ହେବ, ହେଲେ ତା ବାଣ୍ଡଟା ଏତେ ମୋଟା ଆଉ ବଡ଼ ଲମ୍ବା ଥିଲା। ମୁଁ ଦେଖିକି ଚମକି ପଡ଼ିଲି। କଥାରେ ନାହିଁ, ଲଙ୍କା ଯେତେ ପାଚିବ ସେତେ ରାଗ। ତାପରେ ମୁଁ ଯାହାଠାରୁ ଗିହାଁ ଖାଉଥିଲି ତା ବାଣ୍ଡ ଏତେ ବଡ଼ ନୁହେଁ। ବୁଢ଼ାର ବାଣ୍ଡକୁ ହାତରେ ହଲେଇ ହଲେଇ ଯେତେବେଳେ ଚୁଷିବା ପାଇଁ ମୋ ମୁହଁକୁ ନେଲି, ଫାଷ୍ଟ ଯେତେବେଳେ ବାଣ୍ଡର ଉପର ଭାଗକୁ ଜିଭରେ ବୁଲେଇ ଚାଟିଲି, ତାଙ୍କ ବାଣ୍ଡ ପୁରା ସାପ ଭଳି ଫଁ ଫଁ ହେଇ ଉଠିଗଲା ଆଉ ପୁରା ଫୁଲିକି ବଡ଼ ହେଇଗଲା। ତାପରେ ମୁଁ ତାଙ୍କ ବାଣ୍ଡକୁ ଏମିତି ଚାଟିଲି। ସାର୍ କହୁଛନ୍ତି, ବଢ଼ିଆ ମଜା ଦେଉଛ ତମେ। ତମେ ଯଦି ମୋତେ ଏମିତି ମଜା ଦିଅନ୍ତ, ମୁଁ ଏମିତି ତମକୁ ଆଗକୁ ବଢ଼େଇ ଦେବି। ତାପରେ ସାର୍ ତାଙ୍କ କ୍ୟାବିନର ଚେୟାର ଉପରେ ବସି ତାଙ୍କ ବାଣ୍ଡକୁ ଟେଙ୍ଗେଇକି ବସିଛନ୍ତି। ମୁଁ ତଳେ ଆଣ୍ଠେଇକି ତାଙ୍କ ଦୁଇ ଆଣ୍ଠୁକୁ ଦୁଇ ହାତରେ ଧରି ତାଙ୍କ ବାଣ୍ଡର ଉପର ଭାଗକୁ ଜିଭରେ ଚାଟୁଥାଏ। ସେ ସେମିତି ମଜା ନେବାରେ ଲାଗିଲେ। ତାପରେ ସାର୍ ମୋତେ ପୁରା ଲଙ୍ଗଳା କରି ଠିଆ ଠିଆ ମୋ ଦୁଧକୁ ଚିପିବାକୁ ଲାଗିଲେ ଓ ଗାଣ୍ଡିକୁ ଥାପଡ଼ ମାରିବାକୁ ଲାଗିଲେ। ବୁଢ଼ା ହାତରେ କି ଯାଦୁ ଥିଲା କେଜାଣି, ସେ ଯେତେବେଳେ ମୋ ଦୁଧକୁ ଧୀରେ ଧୀରେ ରଗଡ଼ିଲା, ମୋ ବିଆ ନାଳେଇବାକୁ ଲାଗିଲା। ତାପରେ ମୁଁ ଡେରି ନକରି ମୁଁ ଜମା ବି ସମ୍ଭାଳି ପାରିଲି ନାହିଁ, ବୁଢ଼ାକୁ ପୁରା ଚାଟିବାକୁ ଲାଗିଲି। ବୁଢ଼ାର ବାଣ୍ଡ ଓ ବେକ ସବୁ ଚୁମାଚାଟି କଲି, ବୁଢ଼ାକୁ ହିଟ୍ କରିଦେଲି। ତାପରେ ବୁଢ଼ା ମୋର ଦୁଇ ଟାଙ୍କ ମେଲେଇ ସେଇ ଷ୍ଟୁଲ୍ ଉପରେ ଶୋଇଦେଲା। ମୋ ବିଆରେ ତା ଜିଭ ପୂରେଇକି ପ୍ରାୟ 15ରୁ 20 ମିନିଟ୍ ଚାଟିବାକୁ ଲାଗିଲା। ଆଙ୍ଗୁଳି ପୂରେଇକି ଖାଲି ତଳ ଉପର କଲା ଆଉ ଜିଭରେ ଚାଟିଲା ମୋର ଶୁଣ୍ଠିକୁ। ପୁରା ସଲେଇ ସଲେଇ ମୋ ଦୁଧକୁ ରଗଡ଼ୁଛି ଆଉ ବିଆକୁ ଚାଟୁଛି। ଯେମିତି ବିଲେଇ କ୍ଷୀର ଚାଟୁଥାଏ, ସେମିତି ମୋ ବିଆକୁ ଚାଟୁଛି ଆଉ ମୋ ଦୁଧର ଭୁଣ୍ଡିକୁ ରଗଡ଼ିବାରେ ଲାଗୁଛି। ମୁଁ ଖାଲି ସଲିକି ସମ୍ଭାଳି ପାରୁନଥାଏ। ମୁଁ ଖାଲି କହୁଥାଏ, ସାର୍, ଆଉ ଜୋରରେ ଆଉ ଜୋରସେ ଜିଭ ପୂରେଇକି ଚାଟି ସବୁଯାକ ତା ଭିତରୁ ପାଣି ବାହାର କରି ଆଣନ୍ତୁ। ସାର୍ ମୋ କହିବା ଅନୁସାରେ ଚାଟିବାକୁ ଲାଗିଲେ। ତାପରେ ତାଙ୍କ ବାଣ୍ଡ ମୋ ମୁହଁରେ ଦେଇଦେଲେ ଆଉ ମୋ ବିଆ ତାଙ୍କ ମୁହଁରେ ନେଇ ଏମିତି 69 ପୋଜିସନରେ ଆମେ ଦୁଇ ଜଣ ଚଟାଚଟି ହେଲୁ। ତାପରେ ସାର୍ ମୋତେ କାଖେଇକି ଗେହିଁବାକୁ ଲାଗିଲେ। ମୁଁ ତାଙ୍କ ବାଣ୍ଡ ଉପରେ ଗାଣ୍ଡି ଥୋଇ ମୋ ବିଆରେ ଗଳେଇ ଦେଲି। ତାଙ୍କ ବାଣ୍ଡ ପୁରା ସେଟ୍ ହେଇଗଲା, ସେଟ୍ କରିଦେଲି। ସେମିତି ମୋ ବିଆ ଉପରେ ତାଙ୍କ ବାଣ୍ଡକୁ କଚିଲେ। ତାପରେ ସାର୍ ମୋ ଦୁଇ ଟାଙ୍କ ମେଲେଇ ଶୁଆଇ ଦେଲେ ଷ୍ଟୁଲ୍ ଉପରେ। ମୋ ଦୁଇ ଟାଙ୍କ ପୁରା ଫାଡ଼ି ଦେଇ ମୋ ଦୁଧ ଦୁଇଟାକୁ ଧରି ତାଙ୍କ ବାଣ୍ଡ ମୋ ବିଆରେ ଖାଲି ଦୁଲ ଦୁଲ ଗଳେଇକି ଗେହିଁବାକୁ ଲାଗିଲେ। ମୁଁ ଖାଲି ଚିଲଉଥାଏ ସେ ଅଫିସ୍ ସାରା, ମରିଗଲି, କାଟୁଛି ସାର୍। ସାର୍ଙ୍କ ବାଣ୍ଡ ଏତେ ମୋଟା ଥିଲା ଯେ ମୋ ବିଆରେ ଜମା ବି ଯାଉନଥିଲା। ତଥାପି ମୁଁ କଷ୍ଟେ ମଷ୍ଟେ ସହିବାକୁ ଚେଷ୍ଟା କଲି। ତାପରେ ସାର୍ ମୋତେ କହିଲେ, ଜିନା, ତମେ ଟିକେ ଆଣ୍ଠେଇ ଯାଅ। ତାପରେ ମୁଁ ଆଣ୍ଠେଇ ନଇଁ ପଡ଼ିଲି। ସାର୍ ଖାଲି ମୋ ଚୁଟିକୁ ଘୋଡ଼ା ଚୁଟି ଭଳିଆ ଭିଡ଼ି ମୋ ଗାଣ୍ଡିକୁ ଥାପଡ଼ ମାରି ମାରି ମୋ ବିଆରେ ତାଙ୍କ ବାଣ୍ଡକୁ ଖାଲି କଚ କଚ କିରି ଗଳେଇ ଗେହିଁ ଚାଲିଲେ। ମୋ ବିଆରେ ଅଜବ ପ୍ରକାର ସାଉଣ୍ଡ ଆସୁଥାଏ, କାରଣ ବାଣ୍ଡ ଓ ବିଆ ନାଳେଇ ଘଷି ହେଉଥାନ୍ତି, ଯେମିତି ନିଆଁ ନିର୍ଗତ ହେଉଥାଏ। ସେତେବେଳେ ଆମ ଦୁଇ ଜଣଙ୍କୁ ବହୁତ ମଜା ଲାଗୁଥାଏ, କଚ କଚ ସାଉଣ୍ଡ ଆସୁଥାଏ। ମୋତେ ଏମିତି ସାର୍ ଗେହୁଁଥିଲେ, ମୁଁ ସେ ଟାଇମ୍ରେ ମୋ ପ୍ରେମିକର କଥା ଭୁଲି ଯାଉଥିଲି। ତାପରେ ସାର୍ ମୋର ଦୁଇ ହାତ ବାନ୍ଧିଦେଲେ ସେ ଷ୍ଟୁଲ୍ ଉପରେ। ସେମିତି ମୁଁ ନଙ୍ଗଳା ହୋଇ ପଡ଼ିଥାଏ। ସାର୍ ଗୋଟେ ଟାଙ୍କ ତାଙ୍କ ବେକ ଉପରେ ଥୋଇଦେଲେ ଆଉ ତାଙ୍କର ଗୋଟେ ହାତରେ ମୋ ବିଆ ଭିତରେ ସଲ ସଲ କଲେ, ପୁଣି ଛେପ ମାରି ମୋ ବିଆକୁ ମନ୍ଥିବାକୁ ଲାଗିଲେ। ତାପରେ ସାର୍ ମୋର ଦୁଇ ଟାଙ୍କକୁ ଟେକିଦେଇ ତଳେ ଠିଆ ହେଇଗଲେ ଆଉ ମୋ ଗାଣ୍ଡି ଟେକି ଟେକି ମୋ ଗାଣ୍ଡି ଟିକେ ଟେକି ହେବା ପାଇଁ ମୋ ଗାଣ୍ଡି ତଳେ ତକିଆ ଦେଇଦେଲେ। ଏବେ ମୋ ଗାଣ୍ଡି ଟେକି ହୋଇଥିଲା, ବିଆ ବି ତାଙ୍କୁ ଭଲସେ ଦେଖାଯାଉଥିଲା। ଏବେ ସାର୍ ମୋ ବିଆରେ ବାଣ୍ଡ ଭର୍ତ୍ତି କରି ଡେଇଁବାକୁ ଲାଗିଲେ। ମୋତେ ଏତେ ଜୋରରେ କଷ୍ଟ ହେଉଥିଲା, ତଥାପି ମୁଁ ସହିବାକୁ ଚେଷ୍ଟା କଲି। ତାଙ୍କ ବାଣ୍ଡ ଏତେ ଜୋରରେ ମୋ ବିଆରେ ବାଡ଼େଇ ହେଉଥାଏ, ଦୁଲ ଦୁଲ ଲାଗୁଥାଏ ମୋତେ। ମୋ ବିଆ ଖାଲି କଡ଼ମଡ଼ ସାଉଣ୍ଡ ହେଉଥାଏ। ତାପରେ ସାର୍ 15 ମିନିଟ୍ ଗେହିଁବା ପରେ ମୋ ଦୁଧ ମଝିରେ ତାଙ୍କ ବାଣ୍ଡକୁ ହଲାଇବାକୁ ଲାଗିଲେ ଓ ଗୋଟେ ଦୁଧର ଭୁଣ୍ଡିକୁ ତାଙ୍କ ବାଣ୍ଡକୁ, ଦୁଧର ଭୁଣ୍ଡିରେ ତାଙ୍କ ବାଣ୍ଡକୁ ସଲେଇବାକୁ ଲାଗିଲେ। ମୋତେ ତ ପୁରା ମଜା ଆସିଗଲା ସେ ଟାଇମ୍ରେ। ତ ଯଦି ମୋର ବେଧୁଆ ଭାଇ ଓ ଭଉଣୀମାନଙ୍କୁ ମଜା ଆସୁଛି, ତାହେଲେ ତମ ବାଣ୍ଡଟା ହଲାଅ ଓ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ମଜା ମଜା ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣି ପହଞ୍ଚିବି। ହାଏ ମୋର ରାଣ୍ଡ।